ଏବେ ତ ଦେଖନ୍ତୁ, ଲକଡାଉନର ଥର୍ଡ ଷ୍ଟେଜ ଚାଲିଛି। ଏବେ ଗଞ୍ଜାମରେ ଯୋଉ ବାହାରେ ଲୋକ ଫେରୁଛନ୍ତି, ତାଙ୍କ ପାଇଁ କ୍ୱାରେଣ୍ଟାଇନ ବ୍ୟବସ୍ଥା କରିବାର କାମ ଚାଲିଛି ବର୍ତ୍ତମାନ। ଏମିତି କିଏ ଶୃଙ୍ଖଳା ଭାଙ୍ଗିଦେବେ, ଶାନ୍ତି ଭାଙ୍ଗିଦେବେ, ତ ତାଙ୍କ ଖିଲାଫ ଷ୍ଟ୍ରିକ୍ଟ ଅନୁଷ୍ଠାନ ନିଆଯାଉଛି।
ଆଜ୍ଞା ସାର୍, ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି, କିଛି ଲୋକଙ୍କ ପାଇଁ ଯଦି ସମସ୍ତେ ସଫର ହେବେ, ୟାଠୁ ବଡ଼ ଦୁର୍ଭାଗ୍ୟଜନକ କିଛି ନ ହେବନି।
ହଁ, ଆମେ ସେଇ ହିସାବରେ ଯଦି କିଏ ଡିସିପ୍ଲିନ ଭାଙ୍ଗିବ, ତା ଖିଲାଫ ଆମେ ଷ୍ଟ୍ରିକ୍ଟ ଆକ୍ସନ ନେବୁ। ସେ ମେସେଜ ବି ଯାଇଛି।
ସାର୍, ହଁ, ଗଞ୍ଜାମ ଜିଲ୍ଲାରେ ଦୁଇଟି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ଯେହେତୁ ଗଞ୍ଜାମ ଜିଲ୍ଲାକୁ ଅଧିକ ସଂଖ୍ୟକ ପ୍ରବାସୀ ଓଡ଼ିଆ ଆସୁଛନ୍ତି ବିଭିନ୍ନ ରାଜ୍ୟରୁ, ଖାସ କରି ସୁରଟରୁ ଅଧିକା ଆସିବାର ଚାନ୍ସ ଅଛି, ତ କେମିତି କ'ଣ ଆଗାମୀ ଦିନ ପାଇଁ ପ୍ରସ୍ତୁତ କେମିତି କ'ଣ ରହିଛି ଜିଲ୍ଲା ପ୍ରଶାସନ ତରଫରୁ?
ନାଇଁ, ଯେତେ ବି ଲୋକ ଯଦି ଆସିବେ, ଯୋଉ ଯୋଉ ଆସୁଛନ୍ତି, ତାଙ୍କର କ୍ୱାରେଣ୍ଟାଇନ ଆମେ ଇନସ୍योର କରିବୁ, କିଛି ଟେଷ୍ଟ କରିବୁ, ଆଉ ତାକୁ ମାନେ କେମିତି ଯଦି କିଏ ପେସେଣ୍ଟ ରହିବ ତା ଭିତରେ, ତାର କିଛି ସ୍ପ୍ରେଡ ହେବ ନାହିଁ, ତା ଉପରେ ଆମେ ଚିନ୍ତା କରିବୁ।
ଆପଣଙ୍କ ପାଇଁ ସାର୍ ଚ୍ୟାଲେଞ୍ଜେସ୍ କଣ ରହିବ ଆଗାମୀ ଦିନରେ?
ଏ ଯୋଉ ବାହାରେ ଯୋଉ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ତାଙ୍କର କ୍ୱାରେଣ୍ଟାଇନ କରିବା ପାଇଁ, ତାଙ୍କର ଫ୍ୟାସିଲିଟି, ଫୁଡ, ୟା ଉପରେ ଟିକେ ଆମେ ଅଧିକ କାମ କରିଛୁ। ତ ଚ୍ୟାଲେଞ୍ଜ ଅଛି, ଆମେ ଗଞ୍ଜାମକୁ କେମିତି ଆମର ଯୋଉ ଗ୍ରୀନ ଷ୍ଟେଟସ ଅଛି, ତାକୁ କେମିତି ବଚାଇକି ରଖିବେ, ତା ଉପରେ ଆମେ ଏଥର କାମ ଚାଲିଛି।
ସାର୍, ଆପଣ ମଧ୍ୟ ନିଜେ ଭିଜିଟ୍ କରିଛନ୍ତି, ଯୋଉଠି ବିଶୃଙ୍ଖଳା ଦେଖାଦେଇଥିଲା ନିଜେ ମଧ୍ୟ ଭିଜିଟ୍ କରିଛନ୍ତି। କ'ଣ ଦେଖୁଛନ୍ତି? ବ୍ୟାପକ ବ୍ୟବସ୍ଥା କରାଯାଇ ତା ଦେହରେ କିଛି ତ୍ରୁଟି ଥିଲା ନା ସତରେ ଶ୍ରମିକମାନେ ଏମିତି ବ୍ୟବହାର କଲେ ନା କ'ଣ ଭୁଲ ରହିଲା ସେଠି?
ନା, ସେଠି ବ୍ୟବସ୍ଥା ଥିଲା, ବଟ୍ ସମହାଉ ବାହାରେ ରାଜ୍ୟର ଯୋଉ ଲୋକ ଫେରୁଛନ୍ତି, ସେ ଟିକେ ଇରିଟେଟ ହେଇଛନ୍ତି। ସେ ପଟାରେ ବି ବହୁତ ଦିନ ସେ ତାଙ୍କର ଅସୁବିଧା ଥିଲା, ଆଉ ବାକି କିଛି ଅସୁବିଧା ଥିଲା, ତା ଯୋଗୁ ଟିକେ ଡିଷ୍ଟର୍ବ ମାଇଣ୍ଡ ସେଟ୍ ତାଙ୍କର ରହୁଛି ସବୁବେଳେ। ତ ଏ ଡିଫରେଣ୍ଟ ଟାଇପର ମାଇଣ୍ଡ ସେଟ୍ର ଲୋକ ଆସୁଛନ୍ତି, ତ ତାଙ୍କୁ ଡିଲ୍ କରିବା ଟିକେ ଏ ଗୋଟେ ଚ୍ୟାଲେଞ୍ଜ ରହୁଛି। ତ ତାକୁ ନେଇକି ଆମେ କାମ କରିଛୁ। ବର୍ତ୍ତମାନ ଆମର ଟିମ୍ ବି ପୁରା କୁଲ ମାଇଣ୍ଡେଡ କାମ କରୁଛି।
ଗଞ୍ଜାମ ଜିଲ୍ଲାବାସୀଙ୍କୁ, ଖାସ କରି ଯେଉଁମାନେ ବାହାରୁ ଆସିଛନ୍ତି, ପ୍ରବାସୀ ଓଡ଼ିଆ କୁହନ୍ତୁ, ଯେଉଁମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ନିୟମରେ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ନାଇଁ, ଦେଖନ୍ତୁ, ଆପଣ ଭଲ ଭାବରେ ଯଦି କ୍ୱାରେଣ୍ଟାଇନ ପିରିୟଡ଼ ଫୁଲଫିଲ୍ କରିବେ, ତ ଆପଣଙ୍କୁ ପୁଣି ହୋମ କ୍ୱାରେଣ୍ଟାଇନ ଆଲୋ କରାଯିବ। ଯଦି ଆପଣ ନିୟମ ଭାଙ୍ଗିବେ, କ୍ୱାରେଣ୍ଟାଇନର ନିୟମ ଭାଙ୍ଗିବେ, ତ ଆପଣଙ୍କ କ୍ୱାରେଣ୍ଟାଇନ ଟାଇମ ବଢିଯିବ या फिर ଆପଣଙ୍କ ଖିଲାଫ ଏଫଆଇଆର ବି ହେବ। और ବାକି ଆମର ଯୋଉ ଗଞ୍ଜାମର ବାସିନ୍ଦା ଅଛନ୍ତି, ସେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଲକଡାଉନର ନିୟମକୁ ପାଳନ କରିଛନ୍ତି, ତ ତାଙ୍କୁ ବି ଧନ୍ୟବାଦ। और ଗୋଟେ ମେସେଜ ଦେବି କି ଆପଣ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, 2 ମିଟର ଡିଷ୍ଟାନ୍ସ ରଖନ୍ତୁ, ଏ ପାନ, ଟୋବାକୋ, ଚୁଇଙ୍ଗମ୍ ଖାଆନ୍ତୁ ନାହିଁ, ସ୍ପିଟିଂ କରନ୍ତୁ ନାହିଁ। ତ ଏସବୁ ଆମେ ସୋସିଆଲ ଡିଷ୍ଟାନ୍ସିଂର ଯେତିକି ନିୟମ ଅଛି ପାଳନ କରିବେ, ତ ଆମେ ସୁରକ୍ଷିତ ରହିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିଲେ।